ସାଙ୍ଗମାନେ, ଇଏ ହେଉଛି ଆମ ଘର ପାଖରେ ଗୋଟେ କୁନି ଭଉଣୀଟେ। ଦେଖନ୍ତୁ, ସେ ତା ଚୁଟି କେମିତି କାଟିଛି ତା ବୋଉ ନଥିଲା ବେଳକୁ। ତମ ଘରେ କେହି ନଥିଲେ ତୁ ଚୁଟି କାଟିଲା ବେଳେ?
ନା, କେହି ଚୁଟି କାଟିଲା ନଥିଲେ।
ତୁ କେମିତି କାଟିଲୁ?
ମୁଁ କଇଁଚି ଆଣିଲି, କାଟି ଗାଣ୍ଡୁ ଭଳିଆ।
ହଁ, ସବୁ ଝିଅମାନେ ନିହାତି ଏମିତି ଚୁଟି କାଟିଥିବେ। ସମସ୍ତେ କହିବ କମେଣ୍ଟରେ, ଯୋଉମାନେ ବି ଭିଡ଼ିଓ ଦେଖିବ, ଏମିତି କୋଉମାନେ ଘରେ ଏକା ବସିଲେ କଇଁଚି ପାଇଲେ ଏମିତି ଚୁଟି କାଟନ୍ତି। ତୁ କଇଁଚି କୋଉଠୁ ଆଣିଲୁ?
କଇଁଚି ଆମ ଟିଭି ପଇଥିଲା, ଆଣିଲି, କାଟି ଗାଣ୍ଡୁ ଭଳି।
ଗାଣ୍ଡୁ ଭଳିଆ? କାହା ଭଳିଆ ଗାଣ୍ଡୁ?
ନାଣ୍ଡୁ।
କି?
ନାଣ୍ଡୁ।
ନାଣ୍ଡୁ।
ଏବେ ଗାଣ୍ଡୁ, ଗାଣ୍ଡୁ ଯୋଉ ଟିଭି ନଟିଆ।
ହଁ।
ଗାଣ୍ଡୁ।
ଓ, ଗାଣ୍ଡୁ।
ଓହୋ, ନଟିଆ କମିଟିର ବଡ ଫ୍ୟାନ୍ ଇଏ, ଯାଇକି ଗାଣ୍ଡୁଠୁ ଦେଖିକି ଚୁଟି
ଆଉ ପୁଣି ଗୋଟେ କଥା, ସେ ଘରୁ ମାଡ଼ ଖାଇବ ବୋଲି ତା ବୋଉ ତ ଖୋଜୁଛି, ଆସିକି ଆମ ଘରେ ଲୁଚିକି ବସିଛି।
ହଁ, କାଳେ ତା ବୋଉ ବାଡେଇବ ବୋଲି ସେ ଡରିକି ଆମ ଘରେ ଆସିକି ଲୁଚିକି ବସିଛି।